ଆପଣମାନେ ହେବା 15 ତାରିଖ ଦିନ ମହାଶିବରାତ୍ରି ପାଳନ ହେବା। ସେଥିଲାଗି ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଆମେ ଅନୁରୋଧ କରୁଛୁଁ, ସମସ୍ତେ ଆସୁନ୍, ଦିନକ ରାତିରିଆନୁ ଆସୁନ୍। ଇତନ ମହାସମାରୋହରେ ଜାକ ଜମକରେ ଛତିଶଗଡ଼ନୁ, ସୁନ୍ଦରଗଡ଼ନୁ ଧରିକିରି ବିହାରନୁ, କାହିଁ ସମ୍ବଲପୁରନୁ, ବହୁତ ଦୂର ଦୂରାନ୍ତରୁ ଇ ଜାଗା ନେଇକି ଆଏସନ୍। ଆଉ ଗୋଟେ ରାତି ଇଠାନେ ଉଜାଗର କରସନ୍, ଉଜାଗର ପାଳନ କରସନ୍ ଆଉ ସମସ୍ତଙ୍କର ମନୋକାମନା ଇଠାନେ ପୂରଣ ହେସି। ସେଥିଲାଗି ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ ଅଛି, ସମସ୍ତେ ବହୁ ସଂଖ୍ୟାରେ ଆସିକିରି ଇ ଜାଗା ନିକି ଯୋଗାଯୋଗ କରୁନ୍।
ଆପଣ କେତେ ବରଷ ହେଲା ଇନେ ରହୁଛନ୍?
ଆମେ ଏଠାନେ କମ୍ ସେ କମ୍ ତ ମୋର୍ ଜାନବାର ଅନୁସାରେ ମୁଇଁ 40 ବରଷ ତକ୍ ହେଲାନ। ମୁଇଁ ତାର୍ମାନେ ଏଠାନେ ପ୍ରତ୍ୟେକ ବରଷ ଏଠାନୁ ଆମେ ରହେସୁଁ ଆଉ ପୁରା ସେଠାନେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ ଯେତ୍କି ହେସି ଆମର୍ ଦ୍ୱାରା ଏଠାନେ ସବୁ କର୍ସୁଁ। ପୁରା କୃଷ୍ଣ ଗୁରୁ ହେସି, କୀର୍ତ୍ତନ ହଉଛେ ଇହାଦେକା, ତାର୍ପରେ ବିଭିନ୍ନ ଭାଗବତ ଚର୍ଚ୍ଚା ହେସି, ଭାଗବତ ପଠନ କରାହେସି, ସତ୍ସଙ୍ଗ କାର୍ଯ୍ୟକ୍ରମ ହେସି, ଭଜନ କାର୍ଯ୍ୟକ୍ରମ ହେସି, ସବୁ ପ୍ରକାର କାର୍ଯ୍ୟକ୍ରମ ହେସି ଏଠାନେ, ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ।
ବେଲେ ଆପଣ ଏତେ ବରଷ ହେଲାନ ଇନେ ଅଛନ୍ ବେଲେ ଆଗେ କେନ୍ ହିସାବରେ ଏଇ ଜାଗାଟା ଥିଲା ଆଉ ଏଖେନ୍ କେନ୍ତା ଅଛି?
ହଁ, ଆଗ ତ ତାର୍ମାନେ ଟିକେ ଜଙ୍ଗଲ ଏରିଆ ଥିଲା। ଇହାଦେକା ମାକଡ଼ମାନେ ଟିକେ ବେଶୀ ହେଇଗଲେନ। ମାକଡ଼ମାନଙ୍କୁ ଦେଖବାର୍ ଲାଗି ବି ଲୋକ୍ ବି ଖୁଆବାର୍ ଲାଗି ବି ଆସନ୍ ଇ ଜାଗା ନିକି, ମାଛମାନଙ୍କୁ ବି ଖୁଆବାର୍ ଲାଗି ବି ଆସନ୍ ଇଠାନ୍କି। ପୁରା ଇଠାନର୍ ପାଣି ପବନ ପୁରା ସବୁ ଜିନିଷଟା ପୁରା ଇ ଜାଗାଟା ପୁରା ସବୁ ପୁରା ମଙ୍ଗଳମୟ ଜାଗା ପୁରା।
ତ୍ର୍ୟମ୍ବକ ବନ୍ଦାୟ ମହାଦେବାୟ ନମଃ। ଓଁ ଐଂ ହ୍ରୀଂ କ୍ଲିଂ ଭଗବତେ ମହାରୁଦ୍ରାୟ ହୁଂ ଫଟ୍ ବୈକ୍ଷାୟ ପଞ୍ଚମୁଖାୟ ସମସମଦମଦମଧୀଶାୟ ପଟ ସ୍ୱାହା। ଓಂ ନମଃ ଶିବାୟ। ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓଁ ନମଃ ଶିବାୟ। ମମ ଯଜମାନ ମନସ୍କାମନା ସର୍ବାର୍ଥ ଶାନ୍ତି ନିମିତ୍ତାର୍ଥଂ ଇହ ଜନ୍ମନି ପୂର୍ବ ଜନ୍ମ ସର୍ବଦୋଷାଦୋଷ ଖଣ୍ଡନ ନିମିତ୍ତାର୍ଥଂ ପାୟତି ପାୟତି ନାରିକେଲ ଇଦଂ ଗଙ୍ଗାଜଳ ସମର୍ପୟାମ୍ୟହମ୍। ମୋର୍ ନାଁ ତ ହେଉଛେ ବେଟା ପ୍ରେମାନନ୍ଦ ବୟର। ମୋତେ ଏଇଟା 75 ବରଷ ହେଇଗଲା। ମୋର୍ ଛୁଆ ଦିନୁ ମୁଇଁ କୁଇଲି ଘର ଶିବରାତ୍ରି ଇ ମୁଡ଼ ସେ ମୁଡ଼ ମୋର ଯେନ୍ ଦିନ ମୁଇଁ ଜାଣିଲି ନା ଶିବ ପୂଜା କରି କରି ଆଉଛେଁ କରୁଛନ୍। ଶିବରାତ୍ରିଟା ତ ବହୁତ ଜାକଜମକରେ ହେସି, ବହୁତ ସୁନ୍ଦର ହେସି ଏଟା। ମାନେ ଉପାସାରୀ ମାନେ ଆସିଯିବେ, ଯେନ୍ ଦିନ ବସିଯିବା ସେଦିନ ସନ୍ଧ୍ୟା ଆଡ଼କେ ଉପାସାରୀ ଆସିଯିବେ। ରାତି ସାରା ଜାଗର ଜାଲିକିରି ସେ ଉପାସନା ରହେସନ୍। ଶିବ ପୁରାଣ ବି ଗାଏସନ୍, ରାମାୟଣ ବି ଗାଉଛନ୍, ଗୀତା ଭାଗବତ ବହୁତ କିଛି ଇ ଜାଗାତି ମହୋତ୍ସବ ହଉଛେ। ମାନେ ଆନନ୍ଦ ସହିତ ସକାଲେ ମନ୍ତ୍ର ତନ୍ତ୍ର କରିକିରି ଭଗବାନଙ୍କର ପୂଜା ସାରିକିରି ଉପାସାରୀ ମାନେ ସୁନ୍ଦର କରି ସେମାନେ ମନସ୍କାମନା ପୂରଣ କରିକିରି ଯାଉଛନ୍। ତାଙ୍କର ମନସ୍କାମନା ପୂରଣ ଯେ କି ମାନେ ବ୍ରତ ରଖିଥିବେ ସେନ୍ତା ମାନେ ଆସୁଛନ୍। ଯେ କି ଭଗବାନକେ କିଛି ମାଗବାର୍ ଲାଗି ଯଦି ଆସିଗଲେ ସେମାନେ ଆସିକିରି ନଡ଼ିଆ ବାନ୍ଧିକିରି ଭଗବାନକେ ଉପାସନା ହିସାବ ସେମାନେ ବ୍ରତ ରଖିଥିସନ୍ ବେଟା, ଯେ ମୁଇଁ ଏତ୍କି ବରଷ କର୍ମି, ମୁଇଁ 10 ବରଷ କର୍ମି, ମୁଇଁ 7 ବରଷ କର୍ମି, ମୁଇଁ 5 ବରଷ କର୍ସି କର୍ମି କହିକିରି ଉପାସନା କରିକିରି ସେମାନେ ଶିବଙ୍କୁ ଜାଗର ଜାଲିକିରି ଜାଗି ରହେସନ୍।